ଆଜି ଭୋର ସମୟରେ ଘନ କୁହୁଡ଼ି ଯୋଗୁଁ କଟକ ଶିଖରପୁରରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଆମାଜନ ପାର୍ସଲ ବୋଝେଇ କଣ୍ଟେନର ସହ ଆଉ ଏକ ବୋଲେରୋ ଗାଡ଼ି ଜଳିଯିବା ସହିତ ଆମାଜନ ପାର୍ସଲ ଗୁଡ଼ିକ ପୋଡ଼ିଯାଇଛି। ଘଟଣାସ୍ଥଳରେ ଚଉଳିଆଗଞ୍ଜ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ରାସ୍ତା କଡ଼ରେ ଖରାପ ହୋଇ ଠିଆ ହୋଇଥିବା ଏକ ବୋଲେରୋକୁ ଘନ କୁହୁଡ଼ିରେ ଦେଖି ନପାରି ଏହି କଣ୍ଟେନରଟି ଡିଭାଇଡରରେ ପିଟି ହୋଇ ନିଆଁ ଲାଗିଯାଇଥିଲା। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଆମାଜନ ପାର୍ସଲ ବୋଝେଇ କଣ୍ଟେନରଟି ବାଙ୍ଗାଲୋରରୁ କଲିକତା ଅଭିମୁଖେ ଯିବା ସମୟରେ କଟକ ଶିଖରପୁର ନିକଟରେ ଥିବା ଟ୍ରାଫିକ୍ ଡିଭାଇଡରରେ ପିଟି ହୋଇଯିବା ଫଳରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। 16 ନମ୍ବର ଜାତୀୟ ରାଜପଥ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଯାଇଛି। କଟକ ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।